ବସିଲିଣି ପରବ୍ରହ୍ମ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ନିମନ୍ତେ। ଋଷିମାନେ କଣ ମିଥ୍ୟା କହିଲେ? ଏ ନା ନା, ସେ କେବେ ହେଲେ ମିଥ୍ୟା କହିବେ ନାହିଁ। ନିଶ୍ଚୟ ପରବ୍ରହ୍ମ ରାମ ମାତା ଜାନକୀ ଭାଇ ଲକ୍ଷ୍ମଣକୁ ସଙ୍ଗତରେ ଧରି ଏହି ପଞ୍ଚବଟୀ ପଥରେ ଅତିକ୍ରମ କରିବେ। ପ୍ରଭୁଙ୍କୁ ଦର୍ଶନ କରି ପାପ ନେତ୍ର ମୋର କରିବି ପବିତ୍ର। ଯାଉଛି ଏହି ବୃକ୍ଷ ମୂଳେ ପକ୍ଷ ମୋର ବିସ୍ତାରଣ କରି ବସିବି, ନିଶ୍ଚୟ ପ୍ରଭୁଙ୍କୁ ଦର୍ଶନ କରିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ଲକ୍ଷ୍ମଣ ଜାନକୀ ପଞ୍ଚବଟୀ ପଥେ। ଯାଉଥିଲା ଭେଟିଲେ ସେ ପକ୍ଷୀ ଜଟାୟୁ ସେ, ପକ୍ଷୀ ଜଟାୟୁ ସେ।
ଲକ୍ଷ୍ମଣ ପ୍ରିୟ, ଆଜି ଆମେ ଋଷିଙ୍କ ଆଶ୍ରମରୁ କି ଦୁର୍ଯୋଗରେ ଆସିଲେ ରେ ଲକ୍ଷ୍ମଣ?
ଭାଇ, ଭାଇ,
ଦେଖିପାରୁଛୁ କି ଭୟଙ୍କର ଜୀବ ସେ ବୃକ୍ଷ ମୂଳରେ ରହିଅଛି ବସି।
ଭାଇ, ମୁନି କହୁଥିଲେ ଭଲ ସ୍ଥାନ ବୋଲି।
ଲକ୍ଷ୍ମଣ, ଲକ୍ଷ୍ମଣ,
ସାମାନ୍ୟ ଗୋଟାଏ ପ୍ରାଣୀକୁ ଦେଖି ଏଠାରୁ ଫେରିଯିବା ନା ଭାଇ, ତା ନିକଟକୁ ଯାଇ ତାର ପରିଚୟ ବୁଝି ଆସିବା।
ଲକ୍ଷ୍ମଣ, ନା ରେ ଲକ୍ଷ୍ମଣ, ଏଇଠାରୁ ତା ଉପରକୁ ମୁଁ କରୁଛି ସାରା ନିକ୍ଷେପ।
ଏ ନା ନା ବାବା, ମତେ କାହିଁକି ବିନାଶ କରିବେ ବାବା? ମୁଁ ତ ତୁମ୍ଭମାନଙ୍କର ଶତ୍ରୁ ନୁହେଁ।
କିଏ ଆପଣଙ୍କର ପରିଚୟ ଆମ୍ଭମାନଙ୍କୁ ଦିଅନ୍ତୁ।
ଯାହା ପଚାରିଲ ଭୂଦେବ ଶୁଣି ରଘୁମଣି, ଦଶରଥଙ୍କ ପୁତ୍ର ତୁମେ ବାବା ଅଛି ମୁଁ ଜାଣେ। ଋଷିମାନେ ଏହି ତୀର୍ଥକୁ ଯେତେକ ଆସିଛନ୍ତି, ଭବିଷ୍ୟତ ପୁରାଣରେ ଏ କଥା ବଖାଣନ୍ତି। ଶ୍ରୀରାମଚନ୍ଦ୍ର ଯେ ସଙ୍ଗତେ ଘେନି ସୀତା ଲକ୍ଷ୍ମଣ ବିଜେ କରିବେ ଯେ ଆସିଣ ଏ ପଞ୍ଚବଟୀ ବନ।
ତା ନ ଜାଣିପାରିଣ ଆପଣଙ୍କ ଉପରକୁ କଲି ଶର ଉତ୍ତୋଳନ।
କିଛି ଚିନ୍ତା କରିବା ଆବଶ୍ୟକ ନାହିଁ ବାବା।
ପିତା।
ଆନନ୍ଦ ମନରେ କୁଟୀର ଏକ ନିର୍ମାଣ କରି ଏହି ପଞ୍ଚବଟୀ ବନରେ ରୁହ। କେହି କିଛି ଅନିଷ୍ଟ କରିପାରିବେ ନାହିଁ ବାବା।
ଲକ୍ଷ୍ମଣ।
କରିବି ମୁଁ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ।
ପିତା।
ଏବେ ନେଉଛି ବିଦାୟ ବାବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଲକ୍ଷ୍ମଣ, ଏହି ସ୍ଥାନରେ ତୁ ଗୋଟିଏ କୁଟୀର ନିର୍ମାଣ କରେ। ଆମେ ଏ ବନର ଶୋଭା ଦେଖି ଫେରୁଛୁ।
ଯେ ଆଦେଶ ପ୍ରଭୁ।
ଯାଉରେ ଲକ୍ଷ୍ମଣ। ପ୍ରିୟେ।
ସ୍ୱାମୀ।
ଆସ, ଯିବା ଏ ବନର ଶୋଭା ଦେଖିବା ପାଇଁ।
ଚାଲନ୍ତୁ ସ୍ୱାମୀ।
ଆସ ପ୍ରିୟେ।